ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଜନନ ଚାପ୍ଟର। ଜନନ ଚାପ୍ଟରରେ ଆମେ ଦେଖିବା ମାନବର ଜନନ ତନ୍ତ୍ର। ପିଲାମାନେ, ମାନବର ଯେଉଁ ଜନନ ପ୍ରକ୍ରିୟା ସମ୍ପାଦିତ ହେଉଛି, ସେ ସମ୍ପାଦନ ଲିଙ୍ଗୀୟ ଜନନ ଦ୍ୱାରା ହେଉଛି। ଅର୍ଥାତ୍ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଉଭୟ ସେଥିରେ ଭାଗ ନେଉଛନ୍ତି। ପୁରୁଷମାନେ କ'ଣ କରୁଛନ୍ତି? ପୁଯୁଗ୍ମକ ଉତ୍ପନ୍ନ କରୁଛନ୍ତି ଏବଂ ସ୍ତ୍ରୀମାନେ ସ୍ତ୍ରୀ ଯୁଗ୍ମକ ଉତ୍ପନ୍ନ କରୁଛନ୍ତି। ଦୁଇଟି ଯୁଗ୍ମଙ୍କର ମିଳନରେ କ'ଣ ହେଉଛି? ଯୁଗ୍ମଜ ଉତ୍ପନ୍ନ ହେଉଛି। ଇଏ ହେଉଛି ଜନନର ବେସିକ୍ ଥିଓରି। କାହାର ନା ମାନବ ଜନନର ବେସିକ୍ ଥିଓରି। ତାହେଲେ ପୁଯୁଗ୍ମକ କୋଉଠି ଉତ୍ପନ୍ନ ହେଉଛି ନା ମାନବର ଜନନ ଅଙ୍ଗରେ ପୁଯୁଗ୍ମକ ଉତ୍ପନ୍ନ ହେଉଛି ଏବଂ ପୁଯୁଗ୍ମକକୁ ଆମେ କ'ଣ କହୁଛେ ନା ଶୁକ୍ରାଣୁ ବୋଲି କହୁଛେ ଏବଂ ସ୍ତ୍ରୀ ଯୁଗ୍ମକକୁ ଆମେ ଡିମ୍ବାଣୁ ବୋଲି କହୁଛେ। ଆମେ ଏଇ ଭିଡ଼ିଓରେ ଦେଖିବା କେମିତି ଶୁକ୍ରାଣୁର ଉତ୍ପତ୍ତି ହେଉଛି। ପିଲାମାନେ ଦେଖ, ମାନବ ଶରୀରରେ କ'ଣ ଅଛି? ଏଇ ଯୋଉ ଚିତ୍ରଟି ତୁମେମାନେ ଦେଖୁଛ, ଏଇ ଚିତ୍ର ହେଉଛି ମାନବର ବା ପୁରୁଷର ଜନନ ତନ୍ତ୍ର। ଏଇ ପୁରୁଷର ଜନନ ତନ୍ତ୍ରକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିଦେବା। କ'ଣ କ'ଣ ଅଛି ତୁମେମାନେ ଦେଖ ନା ପ୍ରଥମେ ଅଛି ଶୁକ୍ରମୁଣି। ଶୁକ୍ରମୁଣି ବା ସ୍କ୍ରୋଟାଲ ସାର୍କ। ସ୍କ୍ରୋଟାଲ ସାର୍କରେ କ'ଣ ଅଛି ନା ଦେଖିପାରୁଛ ପିଲାମାନେ, ଶୁକ୍ରମୁଣି ଏଇଠି ଗୋଟେ ମୁଣି ଭଳିଆ ଅଛି। ଏହାପରେ ଅଛି ଆମର ଶୁକ୍ରାଶୟ ବା ଟେଷ୍ଟିସ୍ ଅଛି। ଆଉ ଗୋଟେ ଅଛି ଶୁକ୍ରବାହୀ ନଳୀ। ଦେଖ ପିଲାମାନେ, ଏଇ ଶୁକ୍ରମୁଣିରୁ ଗୋଟେ ଶୁକ୍ରବାହୀ ନଳୀଟେ ଯାଇଛି। ନଳୀଟେ ଯାଇକି ଇଏ ହେଉଛି ମୋର ବ୍ଲାଡର। ଇଏ ହେଉଛି ମୋର ବ୍ଲାଡର। ବ୍ଲାଡରରେ କ'ଣ ରହୁଛି ନା ମୂତ୍ର ସଞ୍ଚିତ ହୋଇ ରହୁଛି। ଏଇ ଶୁକ୍ରବାହୀ ନଳୀ କ'ଣ ହେଉଛି? ଭାସ୍ ଡିଫରେନ୍ସ ଯାଇ ବ୍ଲାଡର ସହିତ, ଦେଖ ଏଇଠି ଗୋଟେ ଓପନିଂ ଅଛି ବ୍ଲାଡରର, ବ୍ଲାଡର ସହିତ ଓପନିଂ ହେଇ ଏଇଠି ଗୋଟେ ଗ୍ରନ୍ଥି ଅଛି, ତାକୁ କହୁଛେ ସେମିନାଲ ଭେସିକିଲ। ସେମିନାଲ ଭେସିକିଲ କି ଟଚ୍ କରିକି ଆସିକି କ'ଣ ହେଇଛି ନା ଏଇ ମୂତ୍ର ମାର୍ଗ ଦେଇକି ବାହାରି ଆସିଛି। ଆଜି ଆମେ ପଢ଼ିବା ଏଇ ମାନବ ଶରୀରରେ ବା ପୁରୁଷର ଜନନ ତନ୍ତ୍ର ବିଷୟରେ, ଏହା କେମିତି କାର୍ଯ୍ୟ କରୁଛି। ଗୋଟିଏ କଥା ଆମେ ଏଠି କ୍ଲିଅର ହେଇଗଲେ, ପୁରୁଷର ଜନନ ତନ୍ତ୍ର ଦେଖ, ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ ଆଉ ମୂତ୍ରମାର୍ଗ, ଏଇ ଚାରୋଟି ଭାଗରେ ଆମେ ଏହାର ଅଙ୍ଗକୁ ବିଭକ୍ତ କରିଦେଇଛେ। ପ୍ରଥମେ ଦେଖିବା ଆମେ ଶୁକ୍ରମୁଣି। ଶୁକ୍ରମୁଣିରେ କ'ଣ ହେଉଛି ନା ପିଲାମାନେ, ମାନବ ପୁରୁଷର ଶରୀରରେ ଦୁଇଟି ଶୁକ୍ରମୁଣି ଅଛି। ଏଇ ଶୁକ୍ରମୁଣି କ'ଣ କରିଛି ନା ଶୁକ୍ରମୁଣି ସବୁବେଳେ କ'ଣ କରୁଛି ନା ଇଏ ଶୁକ୍ରାଶୟ, ୟା ଭିତରେ ଦେଖ ଇଏ ହେଉଛି ଶୁକ୍ରାଶୟ, ଏଇ ଶୁକ୍ରାଶୟକୁ ସିଏ ପ୍ରୋଟେକ୍ଟ କରିକି ରଖିଛି। ଅର୍ଥାତ୍ ଶୁକ୍ରମୁଣି ହେଉଛି ଶୁକ୍ରାଶୟର ବାହ୍ୟ ଅଂଶ ବା ଟେଷ୍ଟିସ୍। ଶୁକ୍ରାଶୟକୁ ଆମେ କହୁଛେ ଟେଷ୍ଟିସ୍। ଟେଷ୍ଟିସ୍ର ବାହ୍ୟ ଅଂଶ ହେଉଛି ଶୁକ୍ରମୁଣି। ଅର୍ଥାତ୍ ଏଇ ଯୋଉ ଟେଷ୍ଟିସ୍ ଅଛି ବା ଶୁକ୍ରାଶୟ ଅଛି, ଏ ଶୁକ୍ରାଶୟ ଶୁକ୍ରମୁଣି ଭିତରେ ସୁରକ୍ଷିତ ଅବସ୍ଥାରେ ଅଛି। ଆଉ କ'ଣ ହେଉଛି ପିଲାମାନେ ନା ଆମ ଶରୀରର ତାପମାତ୍ରା ସାଧାରଣତଃ 37 ଡିଗ୍ରୀ ସେଲସିୟସ, କ୍ଲିୟର? କିନ୍ତୁ ଏଇ ଶୁକ୍ରମୁଣିର ତାପମାତ୍ରା କ'ଣ ହେଉଛି ନା ଶୁକ୍ରମୁଣିର ତାପମାତ୍ରା 2 ଡିଗ୍ରୀ ସେଲସିୟସ କମ୍। ଅର୍ଥାତ୍ କେତେ ଡିଗ୍ରୀ ସେଲସିୟସ ନା 35 ଡିଗ୍ରୀ ସେଲସିୟସ। କ୍ଲିୟର ପିଲାମାନେ? ଗୋଟିଏ କଥା ହେଉଛି ଶୁକ୍ରମୁଣି ଭିତରେ ଶୁକ୍ରାଶୟ ଅଛି, ଆଉ ମାନବ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ ହେଲା ବେଳେ ଏଇ ଶୁକ୍ରମୁଣିର ତାପମାତ୍ରା ତାଠାରୁ 2 ଡିଗ୍ରୀ କମ୍ ରହିଥାଏ, ଅର୍ଥାତ୍ 35 ଡିଗ୍ରୀ ସେଲସିୟସ ରହିଥାଏ। ତାହେଲେ 35 ଡିଗ୍ରୀ ସେଲସିୟସ କାହିଁକି ରହିଥାଏ, 2 ଡିଗ୍ରୀ ସେଲସିୟସ କାହିଁକି କମ୍ ରହିଥାଏ ନା ଏଇ 2 ଡିଗ୍ରୀ ସେଲସିୟସ ଆମର ଶୁକ୍ରାଣୁ ଉତ୍ପନ୍ନ ପାଇଁ ପ୍ରଯୁଜ୍ୟ ତାପମାତ୍ରା। କ୍ଲିୟର? ତେଣୁକରି ଏଇ ଶୁକ୍ରମୁଣି ଭିତରେ ଯୋଉ ତାପମାତ୍ରା ଅଛି, ଏହା ସାଧାରଣତଃ ଶରୀରର ତାପମାତ୍ରା ଠାରୁ 2 ଡିଗ୍ରୀ ସେଲସିୟସ କମ୍ ଥାଏ। ଏଇ ଶୁକ୍ରମୁଣିଟି କ'ଣ ହେଉଛି ନା ଏଇ ଶୁକ୍ରମୁଣିଟି ର ତାପମାତ୍ରା କମ୍ ଥିବା ଯୋଗୁଁ ଶୁକ୍ରାଣୁ ଉତ୍ପନ୍ନରେ ସାହାଯ୍ୟ କରୁଛି। ଆଉ ପିଲାମାନେ ଦେଖିଥିବ ହାତୀ, ତିମି ଆଙ୍କର ଏଇ ଯୋଉ ଶୁକ୍ରମୁଣି ଅଛି, ଏ ଶୁକ୍ରମୁଣି ବାହାରେ ନଥାଏ, ସେମାନଙ୍କର ପେଟ ଭିତରେ ଥାଏ। କ୍ଲିୟର ପିଲାମାନେ? ଶୁକ୍ରମୁଣି କାହାକୁ ଘେରିକି ରଖିଛି ନା ଶୁକ୍ରାଶୟକୁ ଘେରିକି ରଖିଛି। ଶୁକ୍ରମୁଣିର ତାପମାତ୍ରା କେତେ? 35 ଡିଗ୍ରୀ ତାପମାତ୍ରା। 35 ଡିଗ୍ରୀ ତାପମାତ୍ରା, 35 ଡିଗ୍ରୀ ସେଲସିୟସ ତାପମାତ୍ରା କାହିଁକି ଅଛି ନା 2 ଡିଗ୍ରୀ ସେଲସିୟସ ତାପମାତ୍ରା କମ୍ ଯୋଗୁଁ ଶୁକ୍ରାଣୁ ଉତ୍ପନ୍ନ ପାଇଁ ଏହା ପ୍ରଯୁଜ୍ୟ ତାପମାତ୍ରା। ଇଏ ହେଉଛି ମୋର ଶୁକ୍ରମୁଣି କଥା। ଏହାପରେ ଆସିଲା ଶୁକ୍ରାଶୟ। ପିଲାମାନେ ଦେଖ, ଏଇ ଶୁକ୍ରମୁଣି ଭିତରେ ଗୋଟେ ନିଦା ଗୋଲାକାର ପିଣ୍ଡ ରହିଛି, ଆକୁ ଆମେ କହୁଛେ ଶୁକ୍ରାଶୟ ବା ଟେଷ୍ଟିସ୍।
ଟେଷ୍ଟିସ୍ କାହା ଭିତରେ ଅଛି? ଶୁକ୍ରମୁଣି ଭିତରେ ଅଛି। ଏଇ ଟେଷ୍ଟିସ୍ ଗୁଡ଼ିକ କ'ଣ ହେଇଛି ନା ଇଏ ଅନେକ ଗୁଡ଼ିଏ ଶୁକ୍ରଜନ ନଳିକାକୁ ନେଇ ଗଠିତ। ୟା ଭିତରେ ଅନେକ ଗୁଡ଼ିଏ ଶୁକ୍ରଜନ ନଳିକା ଅଛି। ମନେ ରଖିଥାଅ ପିଲାମାନେ, ଯେମିତି ଆମର କିଡନୀରେ ଫିଲ୍ଟରିଂ ୟୁନିଟ୍ ନେଫ୍ରନ୍ ଥିଲା, ସେଇଭଳି ଏଥିରେ କ'ଣ ଅଛି ନା ଶୁକ୍ରଜନ ନଳିକାକୁ ନେଇକି ଗଠିତ। କିଏ? ଆମର ଶୁକ୍ରାଶୟ। ଶୁକ୍ରାଶୟ ଭିତରେ ଅନେକ ଗୁଡ଼ିଏ ନଳୀ ଅଛି, ନଳିକା ଅଛି, ଛୋଟ ଛୋଟ ନଳୀ, ତାକୁ ଆମେ କହୁଛେ କ'ଣ ନା ଶୁକ୍ରଜନ ନଳିକା। ଏଇ ଶୁକ୍ରଜନ ନଳିକାର କାମ ହଉଛି ଏମାନେ ଶୁକ୍ରାଣୁ ଗଠନ କରିବେ। କ୍ଲିୟର? ତାହେଲେ ଶୁକ୍ରାଣୁ ଗଠନର ମୁଖ୍ୟତଃ ଦାୟୀ କିଏ? ଶୁକ୍ରାଶୟ। ଶୁକ୍ରାଶୟ ଭିତରେ କ'ଣ ଅଛି ନା ଶୁକ୍ରଜନ ନଳିକା ଅଛି। ଶୁକ୍ରଜନ ନଳିକା କ'ଣ କରିବ ନା ଶୁକ୍ରାଣୁ ଗଠନ କରିବ। ଏଇ ନଳିକାର ବାହାରେ ପିଲାମାନେ ଦେଖ, ଇଏ ଶୁକ୍ରଜନ ନଳିକାକୁ କାଟିଦେଲେ ଆମକୁ ଏମିତି ଦେଖାଯିବ। ଏମିତି ଅନେକ ଗୁଡ଼ିଏ ଶୁକ୍ରଜନ ନଳିକା ଅଛି। ଏଇ ଶୁକ୍ରଜନ ନଳିକାର ବାହାରେ ଗୋଟେ ସ୍ୱତନ୍ତ୍ର ଧରଣର କୋଷ ଅଛି। କ୍ଲିୟର? ତାକୁ କୁହାଯାଏ ଲେଡିଗ କୋଷ। କୋଉ କୋଷ କୁହାଯାଏ ପିଲାମାନେ? ଲେଡିଗ କୋଷ। ତାହେଲେ ଲେଡିଗ କୋଷ କୋଉଠି ଥାଏ? ଶୁକ୍ରଜନ ନଳିକାର ବାହାର ପଟରେ ଥାଏ। ମନେ ରଖିଥାଅ ପିଲାମାନେ, ଶୁକ୍ରଜନ ନଳିକାର ବାହାର ପଟରେ ଏକ ସ୍ୱତନ୍ତ୍ର ଧରଣର କୋଷ ଅଛି, ସେ କୋଷକୁ ଆମେ କହୁଛେ ଲେଡିଗ କୋଷ। କ୍ଲିୟର? ଏ ଲେଡିଗ କୋଷ କ'ଣ କରେ ନା ଲେଡିଗ କୋଷ କ'ଣ କରେ ନା ଟେଷ୍ଟୋଷ୍ଟେରନ ନାମକ ଏକ ହରମୋନ କ୍ଷରଣ କରେ। କ୍ଲିୟର? ଲେଡିଗ କୋଷ ଟେଷ୍ଟୋଷ୍ଟେରନ ଜାଣିଛ, ଟେଷ୍ଟୋଷ୍ଟେରନ କାହାର ହରମୋନ? ପୁରୁଷ ହରମୋନ। ଇଏ ଟେଷ୍ଟୋଷ୍ଟେରନ ହରମୋନ କ୍ଷରଣ କରେ। ଆଉ କ'ଣ ହେଇଛି ନା ଏଇ ନଳିକାର ଭିତର ପଟରେ ଏକ ସ୍ୱତନ୍ତ୍ର ଧରଣର ଏଇଭଳି ଭାବରେ କୋଷ ଥାଏ, ବଡ଼ ବଡ଼ କୋଷ ଥାଏ। ଏଇ କୋଷକୁ ଆମେ କହୁଛେ ସର୍ଟେଲି କୋଷ। ମନେ ରହିଲା ପିଲାମାନେ? ଶୁକ୍ରଜନ ନଳିକାର ବାହାରେ ରହିଲା ଲେଡିଗ କୋଷ, ଏହାର ଭିତରେ ସ୍ୱତନ୍ତ୍ର ଧରଣର କୋଷ ରହିଲା, ତାକୁ କହୁଛେ ଆମେ ସର୍ଟୋଲି କୋଷ। ଏଇ ସର୍ଟୋଲି କୋଷରେ କ'ଣ କରେ ନା ଯେତେବେଳେ ଶୁକ୍ରାଣୁଟା ଗଠନ ହେଇଯାଏ, ଏଇ ସର୍ଟୋଲି କୋଷ ତାକୁ ଖାଦ୍ୟ ଯୋଗାଏ, ଅର୍ଥାତ୍ ଶୁକ୍ରାଣୁ ବଢ଼ିବା ପ୍ରକ୍ରିୟାକୁ ଆଉ ଟିକେ ଉନ୍ନତ କରିଦିଏ, ଅର୍ଥାତ୍ ଶୁକ୍ରାଣୁକୁ ଇଏ ଖାଦ୍ୟ ଯୋଗାଏ। ଇଏ ହଉଛି ଆମର ଶୁକ୍ରାଶୟର କଥା। ଆଉ ଥରେ ପିଲାମାନେ ଦେଖ, ଶୁକ୍ରାଶୟ ଭିତରେ କ'ଣ ଅଛି ନା ଅନେକ ଶୁକ୍ରଜନ ନଳିକାକୁ ନେଇ ଗଠିତ। ଏଇ ଶୁକ୍ରଜନ ନଳିକା କ'ଣ କରନ୍ତି? ଏଇ ଶୁକ୍ରଜନ ନଳିକାର ବାହାର ପାଖରେ ଅଛି ଲେଡିଗ କୋଷ। ଲେଡିଗ କୋଷ କ'ଣ କରେ ନା ଇଏ ଟେଷ୍ଟୋଷ୍ଟେରନ ନାମକ ପୁରୁଷ ହରମୋନକୁ କ୍ଷରଣ କରେ। ପୁରୁଷ ହରମୋନ ଟେଷ୍ଟୋଷ୍ଟେରନକୁ କ୍ଷରଣ କରେ କିଏ ନା ଲେଡିଗ କୋଷ। ଆଉ କ'ଣ ଅଛି? ଏହାର ଭିତରେ ଏକ ସ୍ୱତନ୍ତ୍ର ଧରଣର କୋଷ ଅଛି। ଦେଖ ପିଲାମାନେ, ଏ ଭିତରେ ସ୍ୱତନ୍ତ୍ର ଧରଣର କୋଷ ଅଛି। ଏଇ କୋଷକୁ କୁହାଯାଏ ସର୍ଟୋଲି କୋଷ। ସର୍ଟୋଲି କୋଷର କାମ ହେଲା ଶୁକ୍ରାଣୁ ଗଠନ କଲାବେଳେ, ଶୁକ୍ରାଣୁ କିଏ ଗଠନ କରେ? କିଏ ଶୁକ୍ରାଣୁ ଗଠନ କରେ ନା ଶୁକ୍ରଜନ ନଳିକା। ଶୁକ୍ରଜନ ନଳିକା ଶୁକ୍ରାଣୁ ଗଠନ କଲାବେଳେ ଏଇ ସର୍ଟୋଲି କୋଷ ତାକୁ କ'ଣ କରେ? ତାକୁ ଖାଦ୍ୟ ଯୋଗାଏ, ଅର୍ଥାତ୍ ଶୁକ୍ରାଣୁ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପାଦନ କରେ। କ୍ଲିୟର ପିଲାମାନେ? ଏବେ କ'ଣ ହେଲା? ଏଠି ସର୍ଟୋଲି କୋଷ ଆଉ କ'ଣ ରହିଲା ନା ତମର ଲେଡିଗ କୋଷ, ଆଙ୍କ ସହାୟତାରେ ଶୁକ୍ରାଣୁ ହେଇଗଲା। କ୍ଲିୟର? ଶୁକ୍ରାଣୁ ହେଇସାରିଲା ପରେ କ'ଣ ହଉଛି ନା ଦେଖ, ଏହା ପରେ ଆସିଲା ତୁମର ଶୁକ୍ରବାହୀ ନଳୀ ବା ଭାସ୍ ଡିଫରେନ୍ସ। ଦେଖିପାରୁଛ ଏଇଠି ଏଇ ନଳୀଟା, ଏ ନଳୀ ହଉଛି ଶୁକ୍ରବାହୀ ନଳୀ ବା ଭାସ୍ ଡିଫରେନ୍ସ। ଭାସ୍ ଡିଫରେନ୍ସରେ ଶୁକ୍ରାଣୁ ଗୁଡ଼ିକ ଯିବ। କୋଉଠୁ ଯିବ ନା ଆମର ଶୁକ୍ରାଶୟରୁ ଯିବ। ଦେଖ, ଏଇ ନଳୀଟି କନେକ୍ଟ ହେଇଛି ଶୁକ୍ରାଶୟରୁ। ଶୁକ୍ରାଶୟରୁ ଯେତେବେଳେ ଯାଉଛି, କ'ଣ ଯାଉଛି ନା ତୁମର ଶୁକ୍ରାଣୁ ଯାଉଛି। କେତେଟା ନଳୀ ନା ଏଠି ଦୁଇଟି ଶୁକ୍ରବାହୀ ନଳୀ ଅଛି। ଏଇ କାହିଁକି ନା ଦୁଇଟି ଆମର ଶୁକ୍ରାଶୟ ଅଛି, ଦୁଇଟି ଶୁକ୍ରାଶୟରୁ ଦୁଇଟି ନଳୀ ଯାଇଛି, ତାକୁ ଆମେ କହୁଛେ ଭାସ୍ ଡିଫରେନ୍ସ। ଦେଖ ପିଲାମାନେ, ଏଇ ନଳୀରେ ଶୁକ୍ରାଣୁ ଯାଉଛି। ଏହା କ'ଣ ହଉଛି ନା ଏଇଠି ଦେଖ ବ୍ଲାଡର ଅଛି। ବ୍ଲାଡରର କାମ କ'ଣ ନା ଇଏ ମୂତ୍ରାଶୟ, ଇଏ ଏଇଠି ମୂତ୍ର ସବୁ ଜମିକି ରହୁଛି। କ୍ଲିୟର? ଦେଖ, ଏଇ ଯୋଉ ଭାସ୍ ଡିଫରେନ୍ସ ବା ଶୁକ୍ରବାହୀ ନଳୀ ଯାଉଛି, ଇଏ ବି କନେକ୍ଟ ହେଇଛି ବ୍ଲାଡର ସହିତ। କ୍ଲିୟର? ଏଠି ଶୁକ୍ରାଣୁ ଗଲା ବେଳେ ବାଟରେ ହଉଛି ସେମିନାଲ ଭେସିକିଲ ନାମକ ଗୋଟେ ଗ୍ରନ୍ଥି ପଡେ। ଏଇ ଗ୍ରନ୍ଥି ସେମିନାଲ ଭେସିକିଲ ଗ୍ରନ୍ଥି କ'ଣ କରେ ନା ଇଏ କିଛି ତରଳ ପଦାର୍ଥ କ୍ଷରଣ କରେ, ଯୋଉ ତରଳ ପଦାର୍ଥ ଇଏ ଶୁକ୍ରାଣୁ ସହିତ ମିଶିକରି ଯାଏ। କ୍ଲିୟର? ଯେତେବେଳେ ଶୁକ୍ରାଣୁ ସହିତ ଏଇ ସେମିନାଲ ଭେସିକିଲରୁ କିଛି ତରଳ ପଦାର୍ଥ ବାହାରେ, ସେତେବେଳେ ଆମେ ତାକୁ କହୁଛେ ସିମେନ୍। କ୍ଲିୟର? ଶୁକ୍ରାଣୁ ଯାଉଥିଲା, ଶୁକ୍ରାଣୁ ଯେତେବେଳେ ସେମିନାଲ ଭେସିକିଲର ତରଳ ପଦାର୍ଥ ସହିତ ମିଶି ଆଉ ଟିକେ ତରଳ ହେଇଗଲା, ତାକୁ ଆମେ କହିଲେ ସିମେନ୍। ଇଏ ଯିବ କୋଉଠିକି ନା ଇଏ ଦେଖ, ଇଏ ଏଇପଟେ ଆସିଲା, ଏଇପଟେ ଆସି ମୂତ୍ର ମାର୍ଗ ଦେଇକି ବାହାରି ଗଲା। କ୍ଲିୟର? ଏଇଠି ଦେଖ, ମୂତ୍ର ମାର୍ଗ ସହିତ କିଏ ଆସିଲା? ଶୁକ୍ରାଣୁ ଆସିକି ବାହାରି ଗଲା। ଏହା ସହିତ ଏଇ ଯୋଉ ଶୁକ୍ରବାହୀ ନଳୀ ସହିତ ବ୍ଲାଡରର ସଂଯୋଗ ଅଛି। ଯେତେବେଳେ ପରିସ୍ରା ଅଧିକା ହୋଇଯାଉଛି, ବ୍ଲାଡର ଯେତେବେଳେ ଫିଲଅପ୍ ହେଇଯାଉଛି, ସେତେବେଳେ ଏଇ ନଳୀ ମଧ୍ୟ ଦେଇକି କ'ଣ ଆସୁଛି ନା ଏଇ ନଳୀ ମଧ୍ୟ ଦେଇକି ମୂତ୍ର ମଧ୍ୟ ଆସୁଛି। କ୍ଲିୟର? ତାହେଲେ ଏଇ ଶୁକ୍ରବାହୀ ନଳୀରେ ଦୁଇ ପ୍ରକାର ଜିନିଷ ଆସେ। ଗୋଟେ ହଉଛି କ'ଣ ନା ତମର ଶୁକ୍ରାଣୁ ଆସେ, ଆଉ ଗୋଟେ ମୂତ୍ର ଆସେ। କିନ୍ତୁ ପିଲାମାନେ ମନେ ରଖିଥାଅ, ଦୁଇଟି ଯାକ ଏକା ସମୟରେ ଆସିବ ନାହିଁ। ଯେତେବେଳେ ଶୁକ୍ରାଣୁ ଆସିବ ସେତେବେଳେ ମୂତ୍ର ଆସିବ ନାହିଁ, ମୂତ୍ର ଆସିଲା ବେଳେ ଶୁକ୍ରାଣୁ ଆସିବ ନାହିଁ। ଦୁଇଟି ଯାକ କଦାପି ମିଶିବେନି, କଦାପି ଏକ ସମୟରେ ଆସିବେ ନାହିଁ। ଏହାପରେ ଆସୁଛି ତୁମମାନଙ୍କର ମୂତ୍ର ମାର୍ଗ। ମୂତ୍ର ମାର୍ଗରେ କ'ଣ ହେଉଛି ନା ମୂତ୍ର ମାର୍ଗ ଜଷ୍ଟ ଦ୍ୱାର ଦେଶ, ଏଇପଟେ ଶୁକ୍ର ରସ ଆସିବ ଆଉ ମୂତ୍ର ମଧ୍ୟ ଏଇ ମୂତ୍ର ମାର୍ଗ ଦେଇକି ବାହାରି ଆସେ। ଇଏ ହେଉଛି ଆମର ପୁରୁଷର ଜନନ ତନ୍ତ୍ର। ପିଲାମାନେ, ପୁରୁଷର ଜନନ ତନ୍ତ୍ର ମନେ ରହିଲା। ଶୁକ୍ରମୁଣି ଭିତରେ ଶୁକ୍ରାଶୟ ଅଛି, ଶୁକ୍ରାଶୟ ଭିତରେ ଶୁକ୍ରଜନ ନଳିକା ଅଛି, ନଳିକାର ବାହାର ପଟେ ଲେଡିଗ କୋଷ ଅଛି, ସେଗୁଡ଼ିକ ଟେଷ୍ଟୋଷ୍ଟେରନ୍ କ୍ଷରଣ କରନ୍ତି ଏବଂ ଭିତର ପଟରେ, ନଳିକାର ଭିତର ପଟରେ ସର୍ଟୋଲି କୋଷ ଥାଏ। ଇଏ ଶୁକ୍ରାଣୁକୁ ଖାଦ୍ୟ ଯୋଗାଏ ଏବଂ ଶୁକ୍ରାଣୁ ଶୁକ୍ରବାହୀ ନଳୀ ଦ୍ୱାରା ଯାଇ କୋଉଠି ବାହାରେ ନା ମୂତ୍ର ମାର୍ଗରେ ନିଷ୍କାସିତ ହୋଇଥାଏ। ବାଟରେ ଗଲାବେଳେ ଏଇଠି ସେମିନାଲ ଭେସିକିଲ ଅଛି। ସେମିନାଲ ଭେସିକିଲ ଗୋଟେ ଗ୍ରନ୍ଥି। ଏଇ ଗ୍ରନ୍ଥି କ'ଣ କରେ ନା କିଛି ତରଳ ପଦାର୍ଥ କ୍ଷରଣ କରି ଶୁକ୍ରାଣୁ ସହିତ ମିଶେଇ ଦିଏ, ଯାହାକୁ ଆମେ ସିମେନ୍ ବୋଲି କହୁ। ଆଉ ମୂତ୍ର ମାର୍ଗ ଦେଇ ଶୁକ୍ରରସ ଆଉ ମୂତ୍ର ଦୁଇଟି ଯାକ ଗୋଟିଏ ବାଟରେ ବାହାରକୁ ଆସେ। କିନ୍ତୁ କଥା ହେଲା ମୂତ୍ର ଆଉ ଶୁକ୍ରରସ ଦୁଇଟି ଯାକ ଏକା ସାଙ୍ଗରେ ଆସେ ନାହିଁ। ପିଲାମାନେ, ବହିରେ ଏଇ ଚିତ୍ର ଦେଇନି, ତେଣୁ ତୁମେମାନେ ଏଇ ଚିତ୍ର ଅନୁସାରେ ମନେ ରଖ, ମାତ୍ର ଚାରୋଟି ଲାଇନରେ ପୁରୁଷର ଜନନ ତନ୍ତ୍ର କମ୍ପ୍ଲିଟ୍ ହେଇଯିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ ପ୍ରେରଣା ମିଳିବ ଆଉ ଆମେ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିପାରିବୁ।